ରାଜ୍ୟ ବିଜେପି ପକ୍ଷରୁ ଭୁବନେଶ୍ୱରରେ ପାଳିତ ହୋଇଯାଇଛି ମହାନ ସ୍ବାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଉତ୍ସବ। ଏହି ଅବସରରେ ଭୁବନେଶ୍ୱର ସାଲିଆସାହି ଅଞ୍ଚଳରେ ଥିବା ବିର୍ସା ବସ୍ତିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ବିଜେପି ସାଂସଦ ଜୁଏଲ ଓରାମ ଯୋଗଦେଇ ଶହୀଦ ବିର୍ସା ମୁଣ୍ଡାଙ୍କ ତ୍ୟାଗ ଓ ବୀରତ୍ୱର ସ୍ମୃତିଚାରଣ କରିଛନ୍ତି। ବର୍ତ୍ତମାନର ଯୁବପିଢ଼ି ତାଙ୍କ ଦେଶପ୍ରେମର ଅନୁଶୀଳନ ପାଇଁ ଆହ୍ୱାନ ଦେଇଛନ୍ତି। କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ଉପସଭାପତି ସୁକେଶୀ ଓରାମ ସମେତ ବିଜେପି କର୍ମୀ ଉପସ୍ଥିତ ଥିଲେ।
ବିର୍ସା ମୁଣ୍ଡା ମାତ୍ର 25 ବର୍ଷ ଜୀବିତ ଥିଲେ, କିନ୍ତୁ ସେ 25 ବର୍ଷ ଭିତରେ ବି ଯେଉଁ ପ୍ରକାର ସଂଗ୍ରାମ ସେ ଗଢ଼ି ତୋଳିଥିଲେ ଆଉ ଇଂରେଜ ଶାସନକୁ ସେ ଯେଉଁ ଶକ୍ତ ଧକ୍କା ଦେଇଥିଲେ, ଜଳ ଜଙ୍ଗଲ ଜମି ଆଦିବାସୀମାନଙ୍କର, ଆଉ ଜଙ୍ଗଲ ଉପରେ ରାଇଟ୍ସ, ପାଣି ଉପରେ ରାଇଟ୍ସ ଆଉ ଜମି ଉପରେ ରାଇଟ୍ସ ଯେଉଁ ଥିଲା ପ୍ରଜାର, ତାର ପାଇଁ ଏଷ୍ଟାବ୍ଲିଶ କରିବା ପାଇଁ ସେ ଲଢ଼ିଥିଲେ। ଅମର ଶହୀଦ ବିର୍ସା ମୁଣ୍ଡାଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଏଇ ଦିନରେ ଆଜି ମୋ ଯେଉଁ ଆଦିବାସୀ ସମାଜର ଭାଇମାନଙ୍କୁ ତ ମୁଁ ନିଶ୍ଚିତ ଭାବରେ କହିବି ଯେ ଯେମିତି ଭଗବାନ ବିର୍ସା ମୁଣ୍ଡା ଲଢ଼ୁଆ ଫ୍ରିଡମ୍ ଫାଇଟର ଥିଲେ ସେ ସମୟରେ, ତାଙ୍କରି ପରିକା ଆମେ ବି।